ସାଜିଥାନ୍ତେ ବୋହୂରାଣୀ, ବିବାହ ଭାଙ୍ଗି ବାଛିଲେ ଜନତାଙ୍କ ସେବାର ରାସ୍ତା। ନିଜ ସୁଖକୁ ପଛରେ ରଖି ପୂରଣ କଲେ ଲୋକଙ୍କ ଭରସା। ବିବାହ ନୁହେଁ, ପ୍ରଥମେ କର୍ତ୍ତବ୍ୟ, ଏମିତି କହିଲେ ଚାମେଲି। ପ୍ରତ୍ୟେକ ଝିଅ ଦିନେ ନା ଦିନେ ନିଜ ବିବାହକୁ ନେଇ ସ୍ୱପ୍ନ ଦେଖିଥାଏ। ନୂଆ ସଂସାର, ନୂଆ ଜୀବନ ଏବଂ ନୂଆ ସମ୍ପର୍କର କାହାଣୀ ମନରେ ଗଢ଼ିଥାଏ। ଚାମେଲି ଓଝାଙ୍କ ଜୀବନରେ ମଧ୍ୟ ସେହି ସମୟ ଆସିଥିଲା। ବିବାହ ସ୍ଥିର ହୋଇଥିଲା, ପରିବାରରେ ଖୁସିର ମାହୋଲ ଥିଲା। କିନ୍ତୁ ଠିକ୍ ସେତେବେଳେ ଚାମେଲି ଏମିତି ଏକ ନିଷ୍ପତ୍ତି ନେଇଥିଲେ, ଯାହା ତାଙ୍କୁ ସାଧାରଣ ନେତାଙ୍କ ଭିଡ଼ରୁ ଅଲଗା କରିଦେଇଥିଲା। ସେ ନିଷ୍ପତ୍ତି ଥିଲା ନିଜ ବିବାହକୁ ପଛକୁ ଠେଲି ଜନତାଙ୍କ ସେବାକୁ ପ୍ରାଥମିକତା ଦେବା। ଯେଉଁ ସମୟରେ ସେ ବୋହୂ ବେଶରେ ସାଜି ନୂଆ ଜୀବନ ଆରମ୍ଭ କରିଥାନ୍ତେ, ସେହି ସମୟରେ ସେ ପଞ୍ଚାୟତର ଲୋକଙ୍କ ସମସ୍ୟା ଓ ବିକାଶ ଏବଂ ନିଜ ଦାୟିତ୍ୱକୁ ଅଧିକ ଗୁରୁତ୍ୱ ଦେଇଥିଲେ। ଚାମେଲିଙ୍କ ମତରେ ନିର୍ବାଚନରେ ଜିତିବା କେବଳ ଗୋଟିଏ ପଦ ପାଇବା ନୁହେଁ, ଏହା ଥିଲା ହଜାର ହଜାର ଲୋକଙ୍କର ଭରସା। ଲୋକେ ତାଙ୍କୁ ବିଶ୍ୱାସ କରି ଦାୟିତ୍ୱ ଦେଇଥିଲେ, ଆଉ ସେହି ଭରସା ଭାଙ୍ଗିବାକୁ ସେ ଚାହୁଁନଥିଲେ। ଏକ ସାକ୍ଷାତକାରରେ ଚାମେଲି କହିଥିଲେ ଯେ ଲୋକଙ୍କ ସେବା କରିବାକୁ ସେ ପ୍ରତିଶ୍ରୁତି ଦେଇଥିଲେ। ପଞ୍ଚାୟତର ବିକାଶ ଏବଂ ସାଧାରଣ ଲୋକଙ୍କର ସମସ୍ୟାର ସମାଧାନ ତାଙ୍କ ପାଇଁ ବ୍ୟକ୍ତିଗତ ଖୁସିଠାରୁ ବଡ଼ ହୋଇଯାଇଥିଲା। ସେଥିପାଇଁ ସେ ନିଜ ଜୀବନର ଏ ବଡ଼ ନିଷ୍ପତ୍ତିକୁ ବଦଳାଇ ଦେଇଥିଲେ। ହୁଏତ ଏହି କାରଣରୁ ଆଜି ଅନେକ ଲୋକ ଚାମେଲିଙ୍କୁ କେବଳ ଜଣେ ସରପଞ୍ଚ ଭାବେ ନୁହେଁ, ବରଂ ଜନତାଙ୍କ ଭରସାର ପ୍ରତୀକ ଭାବେ ଦେଖୁଛନ୍ତି। କାରଣ ସମସ୍ତେ ନିଜ ସୁଖ ପାଇଁ ନିଷ୍ପତ୍ତି ନେଉଥିବା ବେଳେ ଚାମେଲି ନେଇଥିଲେ ଲୋକଙ୍କ ପାଇଁ ଏକ ନିଷ୍ପତ୍ତି। ଆଉ ହୁଏତ ଏହି ଗୋଟିଏ କାରଣ ଆଜି ତାଙ୍କୁ ଲୋକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛି। ବିବାହ ଅପେକ୍ଷା କରିପାରେ, କିନ୍ତୁ ଲୋକଙ୍କ ଭରସା ଓ ଦାୟିତ୍ୱକୁ ସେ ଅପେକ୍ଷା କରାଇବାକୁ ଚାହୁଁନଥିଲେ। ଆଉ ସେଥିପାଇଁ ବୋହୂ ବେଶର ସ୍ୱପ୍ନକୁ ପଛରେ ରଖି ଜନସେବାର ରାସ୍ତାକୁ ବାଛି ନେଇଥିଲେ ଚାମେଲି ଓଝା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।